ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ବୋଇତ ବନ୍ଦାଣ ପାଇଁ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଛି। ଚଳିତ ବର୍ଷ ବିନ୍ଦୁସାଗରରେ 14 ଫୁଟର ବୋଇତ ଭସାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭୋରୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଆକା ମା ବଇ ଉଚ୍ଚାରଣରେ ପୂରା ପରିବେଶ ପ୍ରକମ୍ପିତ ହୋଇଛି। ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି ସମସ୍ତେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଚଳଚଞ୍ଚଳ ହୋଇଛି ବିନ୍ଦୁସାଗର ପୁଷ୍କରଣୀ। ନଦୀ ପୁଷ୍କରଣୀ ସବୁଠି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏଇଥିପାଇଁ ପୂର୍ବଜମାନଙ୍କର କଥା ମନେ ପଡ଼ୁଛି। ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆମେ ଅଛୁ ବିନ୍ଦୁସାଗର ଏଇ ପୁଷ୍କରଣୀ ପାଖରେ। ଦେଖୁଥିବେ ଭିଡ଼ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେଉଛି। ସକାଳ ହେଲେ ବି ଭୋରୁ ଭୋରୁ ଏଠି ଲୋକଙ୍କର ବିଶେଷ ଭିଡ଼ ଲାଗିକି ରହିଛି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ପୂର୍ବଜମାନଙ୍କର କଥା ମନେ ପଡ଼ୁଛି, ବୋଇତବନ୍ଦନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆପଣ ଜଣେ ଲୋକ ପ୍ରତିନିଧି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କ'ଣ
ଆମର ତ ପରମ୍ପରା ଅଛି ବୋଇତ ବନ୍ଦାଣ। କୋଉ ଯୁଗରୁ ପରମ୍ପରା ଅଛି ବୋଇତ ବନ୍ଦାଣ। ଆମେ ବି ସବୁ ବର୍ଷ ବନ୍ଦଉ। ଏଇଟା ଗୋଟେ ଧର୍ମ ମାସ, ଆମେ ଧର୍ମ ମାସ ବୋଲି ୟାକୁ ଆମେ କହୁ। ଆମର ଯାହା ବି ଥାଉ, ଆମେ ଯୋଉ କହୁ ଆକାମା ବୋଇ ପାନଗୁଆ ଥୋଇ, ମାସକ ଧର୍ମ ତୋର ମୋର, ପାନଗୁଆ ତକ ତୋର। ଏଇଟା ଆମର ସବୁ ପୂର୍ବଜ ମାନଙ୍କର ଅଛି। ବୋଇତକୁ ନେଇକି ଯାଆନ୍ତି ଆର ପାରିକି, ଦେଶ ବିଦେଶରୁ ବହୁତ ଜିନିଷ ଆଣନ୍ତି। ସେଇଟା ସେଥିପାଇଁ ଆମ ପରମ୍ପରା ଚାଲିଛି ଏଇଟା।
ବର୍ଷ 12 ମାସ ଭିତରେ ଆମର କାର୍ତ୍ତିକ ମାସକୁ ଆମେ ଧର୍ମ ମାସ ବୋଲି ମାନିଥାଉ। ଯେମିତି ଆମର ପୂର୍ବପୁରୁଷମାନେ ବୋଇତ ବନ୍ଦାଣ କରିବାକୁ ଦେଶକୁ ଯାଇଥିଲେ, ଧନ ସମ୍ପତ୍ତି ଆଣି ବାଣିଜ୍ୟ ଆମର କାରବାର କରୁଥିଲେ, ଆମର ଏଇଭଳି ଗୋଟେ କାର୍ତ୍ତିକ ମାସକୁ ଆମେ ପରମ୍ପରା ଭାବିକି ଡଙ୍ଗା ପ୍ରତିବର୍ଷ ଛାଡ଼ିଥାଉ।
ଏବେ ପୂର୍ବପୁରୁଷ ମାନଙ୍କର ଏଇଟା ପରମ୍ପରା, ସେଥିପାଇଁ ଏଇଟା ଆସିଛୁ ଆଉ ବହୁତ ବନ୍ଦେଇକି ଗଲୁ।
ଆମେ ଆନ୍ଧ୍ରାରୁ ଆସିଛୁ। ଆଜି ପୁଣ୍ୟ ଦିନଟା ନା, ବହୁତ ସେପଟେ ଆସିଲୁ, ବୁଲି ବୁଲି ଆସିଲୁ ଦେଖିବାକୁ, ମନ୍ଦିର ଦର୍ଶନ କଲୁ, ଦୀପ ଛାଡ଼ିଲୁ।
ବିନ୍ଦୁସାଗର ଡଙ୍ଗା ଭସାଇବାକୁ ବହୁତ ଭଲ ଲାଗେ। ଆମେ 4ଟା ରାତି ଉଠି ସେଠି ଡଙ୍ଗା ଭସଉ ଆଉ ଏଠି ବସେଇଲେ ଟିକେ ମନ ଆତ୍ମାଟା ଶାନ୍ତି ଲାଗେ।
ଛୋଟ ବଡ଼ ସମସ୍ତେ ଯେତେବେଳେ ଏଠି ସାମିଲ ହୋଇଛନ୍ତି, ବାଣ ବି ଫୁଟାଉଛନ୍ତି ପୁଷ୍କରିଣୀ ପାଖରେ। ଆପଣ ଦେଖୁଥିବେ ଝୁରଝୁରି ବାଣ ଏବଂ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଡଙ୍ଗା ଭସାଇବାକୁ ଆସିଥିଲେ, ବାଣ ବି ଫୁଟାଉଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଆଉ ବର୍ଷର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା। ହଁ, ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଇଣ୍ଡିଆ।
କାର୍ତ୍ତିକ ପୂର୍ଣ୍ଣମୀ ଲାଗି ଲୋକାରଣ୍ୟ ଶ୍ରୀକ୍ଷେତ୍ର। ପଞ୍ଚୁକର ଶେଷ ଦିନରେ ମହୋଦଧିରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ତେଣୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଜମିଛି। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପରିସରକୁ କରାଯାଇଛି ହାଇ ସିକ୍ୟୁରିଟି ଜୋନ୍। ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ପ୍ଲାଟୁନ୍ ଫୋର୍ସ। ସିଂହଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଯାଇଥିବାରୁ ଶ୍ରୀନଅର ପର୍ଯ୍ୟନ୍ତ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣମୀରେ ମହୋଦଧିରେ ଡଙ୍ଗା ଭସାଇ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭୋରୁ ବୁଡ଼ ପକାଉଛନ୍ତି। ତେଣୁ ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ଜଣ ଲାଇଫ୍ ଗାର୍ଡ, ସୁରକ୍ଷାକର୍ମୀ ଓ ପ୍ରଶିକ୍ଷିତ ନୋଳିଆ।
ସେ ରାଧାକୃଷ୍ଣଙ୍କୁ ଆମର ରାଇଦାମୋଦର ପୂଜା ମାସକ ସାରା ହୁଏ ଏବଂ 5 ଦିନଟା ରାଧାକୃଷ୍ଣଙ୍କୁ ପୂଜା କରି ଉଦଯାପନା କରନ୍ତି।
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଆଉ ବର୍ଷକୁ ଥରେ ଏଇ ପର୍ବ ଆସୁଛି, ବହୁତ ଆନନ୍ଦ ଲାଗୁଛି।
ଏଠି କଣ କଣ କଲେ ଆସିକି ସମୁଦ୍ର କୂଳରେ?
ଆମେ ଡଙ୍ଗା ଭସେଇଲୁ, ଠାକୁର ଦର୍ଶନ କରିବୁ, ଆଜି ପୂର୍ଣ୍ଣମୀକୁ ପାଳନ କରିବୁ।
ଆଜି ଧର୍ମ ଅର୍ଜନ କଲେ, ଆଜି ସୂର୍ଯ୍ୟଙ୍କୁ ଦର୍ଶନ କଲେ?
ହଁ, ସୂର୍ଯ୍ୟଙ୍କୁ ଦର୍ଶନ କଲୁ, ପାଣି ଦେଲୁ ପିତୃପୁରୁଷଙ୍କୁ।
ଏବେ ଯିବେ ଜଗନ୍ନାଥ ଦର୍ଶନ ସୁନାବେଶ ଆଜି।
ଦର୍ଶନ କରିବାକୁ। ଆଜି ରାଜା ବେଶ ହେବେ ସେ।
ଆଉ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରିବି ଡଙ୍ଗା ଭସେଇ ସାରିକିରି ଯାଇ। ଏ ପରିବେଶ ବହୁତ ଭଲ ଲାଗୁଛି। ଆମର ଉତ୍କଳୀୟ ପରମ୍ପରା ଯୋଉ ନୌବାଣିଜ୍ୟ ଯାତ୍ରା, ସେଇଟା ଆଗରୁ ଆମ ଦେଶର ସାଧବ ପୁଅମାନେ କରୁଥିଲେ। ଆଜିକାଲି ତ ସାଧବ ପୁଅମାନେ ସେ କାର୍ଯ୍ୟ କରୁନାହାନ୍ତି। ଜଳଜାହାଜରେ ବିଭିନ୍ନ ଦୂର ଦେଶକୁ ଯାଉଛି ଜିନିଷ, କିନ୍ତୁ ସେଇ ପରମ୍ପରାକୁ ମନେ ରଖିବା ପାଇଁ, ଆମ ଦେଶର ଐତିହ୍ୟ ଏଇଟା, ତେଣୁ ସେଇଟାକୁ ମନେ ରଖିବା ପାଇଁ ଆମେ ବୋଇତ ବନ୍ଦାଣ କରୁଛୁ।
ହଁ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାସ ଯାକର ଧର୍ମ ସବୁ ଆଜି ଆସିକିରି ଏଠି ବୋଇତ ଇଏ କରିକି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିକିରି, ଜଗନ୍ନାଥ ଦର୍ଶନ କରିକିରି ବୋଇତ ଛାଡ଼ିକିରି ଯାଆନ୍ତି। ଆଉ ସମୟ ବେଳା ବି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଏ ତ କାର୍ତ୍ତିକ ପୂର୍ଣ୍ଣିମାରେ ବର୍ଷକେ ଥରେ ହୁଏ, ପଞ୍ଚୁକ 5 ଦିନ ଆଜି ସରୁଛି। ତେଣୁ ଆଜି ଜଗନ୍ନାଥ ସମୁଦ୍ରରେ ଡଙ୍ଗା ଭସେଇକିରି ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ ବହୁତ ପୁଣ୍ୟ ପ୍ରାପ୍ତି ଅଛି, ସେଥିପାଇଁ ଆମେମାନେ ଆସିଛୁ। ଆଉ
ଗୋଟେ ମାସ ଯାକ ଉପାସ ରହିଥିଲା, କିଛି ଆମିଷ
ହଁ, ନାଇଁ, ଆମିଷ କରିବା କିଛି ଖାଉନଥିଲୁ। ପଞ୍ଚୁକ ସମ୍ପୂର୍ଣ୍ଣ ସାଧା ଅରୁଆ ହବିଷ ଅନ୍ନ କରିକିରି ଖାଉଥିଲୁ। ଆଉ ଆଜି ଗୋଟେ ବହୁତ ଆନନ୍ଦର ଦିନ। ଆଉ
ଡଙ୍ଗା ଭସିବା ପରେ ରାତିରେ ଉଠି ସବୁ କାମ ଦାମ?
ହଁ, ରାତିରେ ଉଠି କାମ ସାରି, ଦିଅଁ ପୂଜା କରି ପିଲାମାନଙ୍କୁ ସବୁ ଧରିକି ଆସିଛୁ ଡଙ୍ଗା ଭସେଇବା ପାଇଁକା।
କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ବନ୍ଦର ନଗରୀ ପାରାଦୀପରେ ପ୍ରବଳ ଉତ୍ସାହ। ସମୁଦ୍ରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି।
ଏଇଟା ହେଉଛି ଆମର ପରମ୍ପରାର କଥା। ଏଇଟା ଆମେ ବହୁତ ଦିନ ଠାରୁ ଆମେ ପ୍ରଚଳିତ କରିକି ଆସୁଛୁ, ଆଉ ଆକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଆଜି ବି ତାକୁ ପ୍ରଚଳିତ କରିକି ଆସୁଛୁ। ଆଉ ଆଜି ଦିନରେ ସାଧବମାନେ ବିଦେଶ ଯାଇକି, ଜାଭା ସୁମାତ୍ରା ଯାଇକି ଧନ ସମ୍ପତ୍ତି ଆଣନ୍ତି। ଏଇଟା ହେଉଛି ଆମର ମାନେ ସଂସ୍କୃତି ପରମ୍ପରା।
ଆଜି ଦିନ ଗୋଟେ ଉତ୍ସବ ଦିନ। ଏଟା ଆଗର ପରମ୍ପରା ଥିଲା, ଆମେ ତାକୁ ଏ ପରମ୍ପରାକୁ ଆମେ ପାଳି ଆସୁଛୁ। ଆଉ ଏଇଟା ଗୋଟେ ବି ଆମର ସାଧବ ପୁଅମାନେ ଯେମିତି ବାଣିଜ୍ୟ କରିବାକୁ ଯାଉଥିଲେ ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ, ସେ ପରମ୍ପରାଟା ଆମେ ବର୍ତ୍ତମାନ ରଖିଛୁ। ଆମେ ବର୍ତ୍ତମାନ ଆଉ ସେଇ ସାଧବମାନେ ବୋଇତ ମାଧ୍ୟମରେ ସେ ପରମ୍ପରାଟାକୁ ପାଳନ କରୁଛୁ। ସେମାନେ ଆଗରୁ ବୋଇତ କି ନୌକା ନେଇ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ବର୍ତ୍ତମାନ ଯୁଗ ବି ଆମର ଡେଭଲପ୍ ହେଇଗଲାଣି, ସେ ଜାହାଜରେ ବି ବେପାର ସେଇ ସେମ୍ ବାଣିଜ୍ୟ ରହୁଛି। କିନ୍ତୁ ଏଇ ବାଣିଜ୍ୟ ବି ସେତେବେଳେ ବି ବାଣିଜ୍ୟ ଥିଲା, ଏବେ ବି ବାଣିଜ୍ୟ।
ବହୁତ ଭଲ ଲାଗୁଛି ଆସିକି। ଆଜିର ଦିନରେ ଆମର ସାଧବ ପୁଅମାନେ ବାହାରକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆଜି ବି ସେଇ ସବୁ ପ୍ରୋଗ୍ରାମ ଏଠି ହଉଛି। ଏଠି ଆମେ ସେ ସବୁ ଜିନିଷ ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି।
ପ୍ରୋଗ୍ରାମଟା ଦେଖିବାକୁ ଆସିଛୁ। ସାଧବ ପୁଅ ସାଧବ ବୋହୂ କେମିତି ସବୁ ବୋଇତ ବନ୍ଦାଣ କେମିତି କାର୍ତ୍ତିକ ମାସରେ ହୁଏ, ସେଇଟା ଆମେ ଦେଖିବାକୁ ଆସିଛୁ। ବହୁତ ଭଲ ଲାଗୁଛି ପ୍ରୋଗ୍ରାମଟା। ବାଣିଜ୍ୟ କରିବାକୁ କେମିତି ଯାଇଥିଲେ ସାଧବ ବୋହୂ, ସାତ ବୋଇତ ବନ୍ଦାଇଥିଲେ।
ପାରାଦୀପରେ ଉଦ୍ଘାଟନ ହୋଇଛି କଳିଙ୍ଗ ବାଲିଯାତ୍ରା 2019। ଏହାକୁ ଉଦ୍ଘାଟନ କରିଛନ୍ତି ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ କରାଯାଇଛି। ସମୁଦ୍ର ବେଳାଭୂମିରେ ଆୟୋଜିତ ଏହି ବାଲିଯାତ୍ରାର କଳେବର ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ୟବସାୟୀ ଏଥିରେ ଯୋଗ ଦେଇଛନ୍ତି। 8 ଦିନ ଧରି ଏଠାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ସନ୍ଧ୍ୟାରେ ଏଠାରେ ଓଡ଼ିଶୀ ଓ ଲୋକନୃତ୍ୟ ପରିବେଷିତ ହୋଇଥିଲା।
ଯେତେ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆମ ରାଜ୍ୟରେ, ସବୁଠୁ ଭିନ୍ନ ଏବଂ ନିଆରା। ଏହାକୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଏ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ପାରାଦୀପରେ ଆରମ୍ଭ ହୋଇଥିଲା ଏବଂ ବିଜୁବାବୁ କଳିଙ୍ଗର ଐତିହ୍ୟ, ସଂସ୍କୃତି, ପରମ୍ପରା, ନୌବାଣିଜ୍ୟକୁ ସମସ୍ତ କଥାକୁ ଉଜ୍ଜୀବିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାକୁ ପାରାଦୀପଠାରେ ଆରମ୍ଭ କରିଥିଲେ।
ସୃଷ୍ଟି ଆଜି ନୁହେଁ, 28 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ନିବେଦିତାକୁ ପଠେଇକରି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଏକ ନୂଆ ରେକର୍ଡ଼ କରିଥିଲେ, ନିବେଦିତା ଆଚାର୍ଯ୍ୟଙ୍କୁ ଯେତେବେଳେ ଜାଭା ବାଲିକୁ ପଠେଇଥିଲେ, ସେ କଥାକୁ ଆଜି ବି 28 ବର୍ଷ ପରେ ଆମେ ଯେତେବେଳେ ସ୍ମୃତିଚାରଣ କରୁଛେ, ତ ସେ ଆମ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ।
କଟକରେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ପ୍ରବଳ ଉତ୍ସାହ। ମହାନଦୀ ଓ କାଠଯୋଡ଼ି ପଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ କଟକରେ ଆରମ୍ଭ ହେବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ କଟକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ଉଦ୍ଘାଟିତ ହେବ ବାଲିଯାତ୍ରା। ଏଥିଲାଗି ଉଭୟ ଉପର ଏବଂ ତଳ ପଡ଼ିଆରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏସିଆର ସର୍ବବୃହତ୍ ବାଣିଜ୍ୟିକ ମେଳା ବାଲିଯାତ୍ରା ଆସନ୍ତା 19 ତାରିଖ ଯାଏ ଚାଲିବ। ବାଲିଯାତ୍ରାର ଆନୁଷ୍ଠାନିକ ଉଦ୍ଘାଟନ ପୂର୍ବରୁ କଟକ ଗଡ଼ଗଡ଼ିଆ ଘାଟରେ ଆୟୋଜିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। କେନ୍ଦୁଝରରେ କାର୍ତ୍ତିକ ପାଇଁ ଲୋକଙ୍କ ଉତ୍ସାହ। ଜିଲ୍ଲାର ଗୋନାସିକାଠାରୁ ହାଟଡିହି ଯାଏ ବୈତରଣୀ ନଦୀ ହୋଇଉଠିଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ଶୈବପୀଠମାନଙ୍କରେ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଗୋନାସିକାଠାରୁ ହାଟଡି ଯାଏଁ ବୈତରଣୀ ନଦୀ କୂଳ ହୋଇଉଠିଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବଡି ଭୋରରୁ ଉଠି ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ଶୈବପୀଠମାନଙ୍କରେ ପ୍ରଭୁ ଶିବଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ଆସି ପହଞ୍ଚିଛୁ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ତ ପ୍ରଥମେ ଆମେ ଭୋରୁ ଉଠିକି 4ଟାରୁ ଉଠିକି ଆସିଛୁ ଏଠି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇଲା ବେଳେ ସେଇ ମନ୍ତ୍ର ଗାଇଛୁ, ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏହା କହି ଆମେ ଡଙ୍ଗା ଭସେଇଲୁ। ମନ ତ ବହୁତ ଭକ୍ତିରେ ପୁରି ଉଠୁଛି, ବହୁତ ଭକ୍ତି ଭାବ ହେଇଯାଉଛି ଏଇ ପରିବେଶରେ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ ବଡି ଭୋରୁ ରାତି 3ଟାରୁ ଉଠିକି ଆସିଲୁଣି, ଆଉ ଏଇଠି ବୁଡ଼ ଦେଇକି ଡଙ୍ଗା ଭସେଇକି ଆସି ଲାଇନରେ ଠିଆ ହେଇଛୁ, ଦର୍ଶନ କରିକି ଠାକୁରଙ୍କୁ ଯିବୁ। ଆଉ
ଓଡ଼ିଶାର ଯେଉଁ ଗରିମାମୟୀ ଇତିହାସ ଅଛି, ସେ ଇତିହାସକୁ ଆଜି ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ସବୁ ପୁରପଲ୍ଲୀରେ ଏହି ପ୍ରକାର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବିଶେଷ ଭାବରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, କେବଳ ବୋଇତ ବନ୍ଦାଣ ନୁହେଁ, ଆଜି ଯେଉଁ ପଞ୍ଚୁକ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆ ମାସର ଯେଉଁ ଧାର୍ମିକ ଭାବନାଧାରା ରହିଛି, ଯେଉଁ ସ୍ପିରିଚୁଆଲିଟି ଯେଉଁ ରହିଛି, ସେଥିରେ ମଧ୍ୟ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। କାର୍ତ୍ତିକ ମାସର ବୋଇତ ଗୋ ତୁମେ ଓଡ଼ିଆ ଜାତିର ଚୁମା, ସାତ ସାଧବଙ୍କୁ ସାତ ସାଧବାଣୀ ଭୁଲି ମୁଁ ପାରୁନି ଜମା।
ଏ କାର୍ତ୍ତିକ ପୂର୍ଣ୍ଣିମା ଏ ହେଉଛି ମାସ ପର୍ବ ଭଗବାନ ଦାମୋଦର ଶ୍ରୀ ବିଷ୍ଣୁଙ୍କର। ଆଉ ଏଇ ମାସ ପର୍ବର ଆଜି ଅନ୍ତିମ ଦିବସ। ଏଥିରେ ଲୋକ ଦୀପ ନଦୀରେ ଭସେଇଥାନ୍ତି, ଡଙ୍ଗା। ଆମର ପୂର୍ବ ପ୍ରଥା ଅନୁସାରେ ବୋଇତ ବନ୍ଦାଣ, ଏ ବୋଇତ ବନ୍ଦାଣ ମଧ୍ୟ ଆମର ଏଠି ଝାଡ଼େଶ୍ୱରଙ୍କର ଘାଟରେ ହେଇଛି, ବଡ଼ ବୋଇତ ହେଇଛି। ଆଉ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସେଥିରେ ଜନସାଧାରଣଙ୍କୁ ଉପଦେଶ ଦିଆଯାଇଛି।
ଓଡ଼ିଶାର ମହନୀୟ ଉତ୍କଳୀୟ ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ପୁରୁଣା ସହରରେ ଜମୁଛି ବୋଇତ ବନ୍ଦାଣ ଉତ୍ସବ। ଉତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅରୁଣ କୁମାର ସାହୁ। ପ୍ରଥମେ କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ବିଭିନ୍ନ ନୃତ୍ୟ, ଯାହାକୁ ଦେଖିବାକୁ ଭିଡ଼ ଜମାଇଥିଲେ ହଜାର ହଜାର ଦର୍ଶକ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ପୂର୍ବତନ ନଗରପାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ କଟକ ଆଠଗଡ଼ର ଲୋଭୀ ଠାକୁରାଣୀଙ୍କ ପାଖରେ ଶିଶୁମାନଙ୍କର ମୁଣ୍ଡନର ଏକ ନିଆରା ପରମ୍ପରା। ଶିଶୁମାନଙ୍କର ମୁଣ୍ଡନ କରି ସେମାନଙ୍କର ଶୁଭ ମନାଇଥାନ୍ତି ବାପା ମା। ବର୍ଷକର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ମନ୍ଦିର ଖୋଲିଥାଏ। ତିଗିରିଆ ବିନ୍ଧାଣୀମାର ଲୋଭୀ ଠାକୁରାଣୀଙ୍କ ପାଖରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୋଟର ତଥ୍ୟ ଯାଞ୍ଚ ଅବଧି 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସାଧାରଣ ଭୋଟର ଏହି ସମୟସୀମା ମଧ୍ୟରେ ନିଜ ଭୋଟର କାର୍ଡରେ ଉଲ୍ଲିଖିତ ତଥ୍ୟ ଯାଞ୍ଚ କରିନେବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ଭୋଟର କାର୍ଡ ତଥ୍ୟ ସହ ନିଜର ଆଧାର ସଂଯୋଗ କରିନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି PAN card, passport, driving licence, ration card, bank passbook, କୃଷକ ପରିଚୟପତ୍ର ଇତ୍ୟାଦି କାର୍ଡ ମଧ୍ୟରୁ ଅତି କମ୍ରେ ଗୋଟିଏ କାର୍ଡକୁ ଅପଲୋଡ କରିନେବାକୁ କୁହାଯାଇଛି। ନିଜର ଭୋଟର ତଥ୍ୟର ସଂଶୋଧନ ନେଇ ଆବଶ୍ୟକ ପଡ଼ିଲେ ନିଜର ବୁଥ୍ ଲେଭେଲ ଅଫିସରଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଏବଂ 24 ତାରିଖ ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବୁଲବୁଲ ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ସହାୟତା ମିଳିବ। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ସହାୟତା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ସର୍ବାଧିକ 18,000 ଟଙ୍କାର ସହାୟତା ଓ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା ମିଳିବ। ରବି ଫସଲ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 50,000 ବିହନ ମିନିକଟ୍। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 3000 ସ୍ପ୍ରେୟର, ହସ୍ତଚାଳିତ ସ୍ପ୍ରେୟର ପାଇଁ ମିଳିବ 750 ଟଙ୍କାର ରିହାତି। ରବି ଋତୁରେ ପରିବା ଫସଲ ପାଇଁ 10,000 ମିନିକଟ୍ ଓ 30 ୟୁନିଟ୍ ଯାଏଁ ପାନବରଜ ପୁନରୁଦ୍ଧାର ପାଇଁ 15,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ଯୋଗାଇ ଦିଆଯିବ 40,000 ଟଙ୍କା। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କ ଋଣ ପରିଶୋଧ ପାଇଁ ଅବଧି ବଢ଼ାଯିବ। କ୍ଷୀର ଦେଉଥିବା ଗାଈ ଓ ମଇଁଷିଙ୍କ ମୃତ୍ୟୁ ହୋଇଥିଲେ ମିଳିବ 30,000 ଟଙ୍କାର ସହାୟତା। କ୍ଷୀର ଦେଉନଥିବା ଗାଈ ଓ ମଇଁଷି ପାଇଁ ରହିଛି 25,000 ଟଙ୍କାର ସହାୟତା। ସେହିପରି ବାଛୁରୀ ପାଇଁ 16,000, ଛେଳି ମେଣ୍ଢା ପାଇଁ 3000 ଓ କୁକୁଡ଼ା ପିଛା 50 ଟଙ୍କା ଲେଖାଏଁ ସହାୟତା ମିଳିବ। ଆଂଶିକ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 4100 ଟଙ୍କା, ଜାଲ ପାଇଁ 2100 ଟଙ୍କା ଯୋଗାଇ ଦିଆଯିବ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ ମିଳିବ 9600 ଓ ଜାଲ ପାଇଁ 2600 ଟଙ୍କା। କ୍ଷତିଗ୍ରସ୍ତ ମାଛ ଚାଷୀଙ୍କୁ ମିଳିବ ହେକ୍ଟର ପିଛା 12,200 ଟଙ୍କା ଓ ମାଛ ଚାଷୀଙ୍କୁ ଇନପୁଟ ସବସିଡି ବାବଦକୁ ମିଳିବ 8200 ଟଙ୍କା। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଓ 24 ତାରିଖ ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ଲୋକସେବା ଭବନରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଶକ୍ତି ଓ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହ ଆଲୋଚନା ପରେ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବିଦ୍ୟୁତ୍ ସେବା ମିଳିବ। କ୍ଷୟକ୍ଷତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ। ସେପଟେ ଆସନ୍ତା 14 ତାରିଖରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। 2 ଦିନ ଧରି କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିବେ।
ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ। 14, 15 ବୁଲିବେ, 16 ତାରିଖ ଦିନ ଫେରି ଯାଇପାରନ୍ତି ବୋଲି ଯାହା ପ୍ରିଲିମିନାରୀ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଇ ସପ୍ତାହରେ ତୁମେ କ୍ରପ୍ ଆସେସମେଣ୍ଟ ସାରିଦିଅ, ହାଉସ୍ ବିଲ୍ଡିଂ ଡ୍ୟାମେଜ୍ ଯେଉଁ ଆସେସମେଣ୍ଟ ମଧ୍ୟ ସାରିଦିଅ। ସାରିଲେ ସୋ that ଆମେ next week we can try to submit the memorandum. Particularly କୃଷି କ୍ଷେତ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ପ୍ୟାକେଜ ଘୋଷଣା କରିବେ, ଯେଉଁଟା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ବ୍ରାଉନସୁଗାର ବ୍ୟବସାୟ ଅଭିଯୋଗରେ 3 ଜଣ ଯୁବକଙ୍କୁ ଗିରଫ କରିଛି ନୟାଗଡ଼ ଟାଉନ ପୋଲିସ। ସେମାନଙ୍କଠାରୁ ପାଖାପାଖି 2 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଖୋର୍ଦ୍ଧାରୁ ବ୍ରାଉନସୁଗାର ଆଣି ଯୁବକମାନେ କିଛିଦିନ ହେଲା ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ପୋଲିସ ସୂଚନା ପାଇଥିଲା। ଜଜାଙ୍ଗିସାହି ପାହାଡ଼ ତଳେ କିଛି ଯୁବକ ବ୍ରାଉନସୁଗାର ବିକ୍ରି କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଅନ୍ୟ କେଉଁମାନେ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି ସେ ନେଇ ତନାଘନା କରୁଛି ପୋଲିସ। ଖଣି ଅଞ୍ଚଳବାସୀଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ଲୋକଙ୍କ କାମରେ ଆସୁନି। ବାଧ୍ୟ ହୋଇ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ଫଳରେ ନାନା ରୋଗରେ ଭୋଗୁଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଜାମୁପାଣି ଗାଁ। ଏଠି ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଡିଏମ୍ଏଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଗାଁରେ ନିର୍ମାଣ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଏଥିରୁ ଗୋଳିଆ ପାଣି ବାହାରୁଛି। ଫଳରେ ବାଧ୍ୟ ହୋଇ ଲୋକମାନେ ନିକଟରେ ଥିବା ଚୁଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନାଳ ପାଣି ଖାଉଛୁ ଆଉ ଗେନ୍ଦଳ ହେଇଯାଇଛି, ଆଉ ଗେନ୍ଦଳ ପାଣି ବାହାରୁଛି ଏଠୁ, ଆଉ ଖାଇ ହେଇତେ ନାହିଁ ଯେ ପାଣି ହଳଦିଆ ହେଇଯାଉଛି, ଲାଲ ନି ବାହାରୁଛି। ଆଉ ଅସୁବିଧା ହେଉଛି ତ ସବୁ ଆମର ଗାଁ ସାରା ସବୁ ଅସୁବିଧା ହେଉଛନ୍ତି, ଆଉ ଆମେ ତ ଯାଇ କହି ନାଇଁ ପାରକେ ସେଆଡ଼େ ଆଉ ଥରେ ଯାଇଥିନୁ, ଆଉ ସିଆଡ଼ୁ ଯାଇବି ନାଇଁ ଆଉ ଥରେ।
ଖାଦାନ ଫାଦାନ ସବୁ ହେଇଗଲା, ଆମେ କୋଉଠୁ ଚରମୁ ଆଉ? ଖାଦାନରେ ପାଣି ପୁରା ସବୁ ଟାଙ୍କି ଗାଇ ହେଇଯାଉଛି। ଏ ଆମେ ନାଳରେ ପାଣି ଖାଉଛୁ, ଏଇ କାଚରା ପାଣି ଖାଉଛୁ, ତାର ପରେ ଜ୍ୱର ଫର ହେଇଯାଉଛି, ଆମେ କାହିଁ ଆଉ ଯାଇପାରୁନୁ। ଏ ମେଡ଼ିକାଲ ଫେଡ଼ିକାଲ ଆମେ ଭଲ ହେଇପାରୁନି କିଛି ବି।
ଜାମୁପାଣି ଗାଁର ଦୁଇ ପାର୍ଶ୍ୱରେ ଘେରି ରହିଛି ଖଣି। ଦୁଇଟି ସାହିର ଶତାଧିକ ଲୋକ ଏହି ଖଣିରେ କାମ କରି ପରିବାର ଚଳାନ୍ତି। ହେଲେ ଗାଁରେ ପାନୀୟ ଜଳ ସମସ୍ୟା ପାଇଁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଅଧିକାରୀମାନେ ପାନୀୟ ଜଳ ପ୍ରକଳ୍ପ ବସାଇଦେଲେ ସତ, ହେଲେ ଏହାକୁ ବ୍ୟବହାର ଉପଯୋଗୀ କଲେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଯୋଡ଼ା ବିଡିଓ କହିଛନ୍ତି, ପ୍ରକଳ୍ପଟି ଲୋକଙ୍କ କାମରେ କିପରି ଲାଗିପାରିବ ସେ ଦିଗରେ ଉଦ୍ୟମ କରାଯିବ।
ପାଣି ଖରାପ ପାଣି ଆସୁଛି ଆଜ୍ଞା, ଖରାପ ପାଣି ଆସୁଛି, ପାଣି ଭଲ ଆସୁନାହିଁ। ତାପରେ ହଳଦିଆ ପାଣି, ପାଣି ହଳଦିଆ ହେଇଯାଉଛି। ଆଉ ଲୋକମାନେ ସେଇଟାରେ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଜ୍ୱର ଫର ହେଉଛି। ପାଣି ନାଳରୁ ଆଜ୍ଞା।
ପାଣି ସମସ୍ୟା ତ ଯଥାଶୀଘ୍ର ହେବ। ଆମର ସ୍ୱଜଳ ଧାରାରେ ସମସ୍ତଙ୍କ ଘରକୁ ତ ପାଣି ଯୋଗାଇବା ବ୍ୟବସ୍ଥା ହେଉଛି, ଖୁବ୍ ଶୀଘ୍ର ହେଇଯିବ। ତ ଏଇଟା ଯେଉଁଟା ପଇସା ଇନଭେଷ୍ଟ ହେଇଛି ଏବଂ ତାକୁ କାର୍ଯ୍ୟକ୍ଷମ ହେଇନି, ତାକୁ କାହିଁକି ହେଇନି ତାର ବିଷୟରେ ମୁଁ ଟିକେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲା ପରେ ଆପଣଙ୍କୁ ପ୍ରତିକ୍ରିୟା ଦେଇପାରିବି।
ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏହା ଜନସାଧାରଣ କାମରେ ଆସୁନଥିବା ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ଜଳରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପଦା ନିକଟରେ ବଡ଼ ଧରଣର ଅଘଟଣ। ଆଳୁ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି।
ଦୁର୍ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରି ନାହିଁ। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପଦା ନିକଟରେ ଅଘଟଣ ଘଟିଛି। ଆଳୁ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କା ହେବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେମିତି ଘଟିଲା ଏ ଦୁର୍ଘଟଣା?
ବନ୍ଦିତା, ଦେଖନ୍ତୁ, ପାଣିକୋଇଲିରେ ଷଠିପୁର ଜାଗା ଅଛି ଜାତୀୟ ରାଜପଥ ଉପରେ, 53 ନମ୍ବର ଜାତୀୟ ରାଜପଥରେ ସେଇ ଜାଗାରେ ଦୁର୍ଘଟଣା ଘଟିଛି। ଏବଂ ଯେହେତୁ ଆନ୍ଧ୍ର ଆଡୁ ଆଳୁ ଟ୍ରକଟି ଆସୁଥିଲା ଏବଂ ଯାହା ଜଣାପଡୁଛି ଓଡିଶା ଆଡକୁ ଯୋଉ ଆନ୍ଧ୍ରର ଯୋଉ ଆଳୁ ବୋଝେଇ ଟ୍ରକଟି ଯୋଉ ଆସୁଥିଲା, ସେଇ ଟ୍ରକରେ ଇଏ ମୁହାଁମୁହିଁ ଧକ୍କା ହେଇଛି। ଏବଂ ଏଇ ଯୋଉ ଯୁବକମାନେ ତିନି ଜଣ ଯୁବକ ଗୋଟିଏ ବାଇକରେ ଯାଉଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଜି ଅଛି, ଡଙ୍ଗା ଭସା ଅଛି, ତେଣୁ ବିଳମ୍ବିତ ରାତିରେ ସେମାନେ ହୁଏତ କୋଉଠିକି ଯାଇଥାଇ ପାରନ୍ତି ଡଙ୍ଗା ଭସେଇବା ପାଇଁ। ସେଇ ସମୟରେ ଅଘଟଣ ଘଟିଛି ଏବଂ ଟ୍ରକ୍ ଚାପାରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ଆଚ୍ଛା ସୁଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ନେଇ କିଛି କହିଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିନାହିଁ। ପୋଲିସ ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ସେମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ନିଆଯାଇଛି ଏବଂ ସେଇଠି ହିଁ ଡକ୍ଟର ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ମଧ୍ୟ ଶବଗୁଡ଼ିକୁ ଜବତ କରିଛି। ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି ସେମାନଙ୍କର।
ଟ୍ରକକୁ ବର୍ତ୍ତମାନ ଜବତ ରଖିଛି କି ପୋଲିସ?
ହଁ, ନିଶ୍ଚିତ ଭାବରେ ଯୋଉ ଟ୍ରକ୍ ଦୁର୍ଘଟଣା ଘଟେଇଥିଲା ସେ ଟ୍ରକକୁ ମଧ୍ୟ ସେଠାରେ ଅଟକ ରଖାଯାଇଛି ଏବଂ ପାଣିକୋଇଲି ପୋଲିସ ହେଫାଜତରେ ସେ ଟ୍ରକ୍ ବର୍ତ୍ତମାନ ଥାନା ଭିତରେ ମଧ୍ୟ ଅଛି।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁଜିତ ମଲ୍ଲିକ ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ। ଆଳୁ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଘଟଣ ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପଥରପଦା ନିକଟରେ। ଦୁର୍ଘଟଣା ସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଗଞ୍ଜାମ ଭଞ୍ଜନଗର ଲାଲସିଂର ସୁରଜ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଏଥିସହ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୁରଜଙ୍କ ନାଁରେ ବାର୍ଷିକ ପୁରସ୍କାର ପ୍ରଦାନ କରିବାକୁ ସ୍ଥିର କରିଛନ୍ତି ସରକାର। ଏଥିସହ ସୁରଜଙ୍କ ପରିବାରକୁ ଜମି ଏବଂ ଘର ଯୋଗାଇ ଦେବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କିଛିଦିନ ତଳେ ଭଞ୍ଜନଗର ଅଞ୍ଚଳର ସୁରଜ ବେହେରା ଅଙ୍ଗଦାନ ମାଧ୍ୟମରେ 6 ଜଣଙ୍କ ଜୀବନ ରକ୍ଷା କରିଥିଲେ। ସୁରଜ ଦୁର୍ଘଟଣାରେ କୋମାକୁ ଚାଲିଯାଇଥିଲେ। ପରେ ଡାକ୍ତର ତାଙ୍କୁ କ୍ଲିନିକାଲ ଡେଡ୍ ବୋଲି ଘୋଷଣା କରିଥିଲେ। ଏହାପରେ ସୁରଜଙ୍କ ପରିବାର ସହମତିରେ ଅଙ୍ଗଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଧନ୍ୟବାଦ ଦେଇଛନ୍ତି ସୁରଜଙ୍କ ପରିବାର ଲୋକେ।
ହାର୍ଟ, ତାଙ୍କର କିଡନୀ, ତାଙ୍କର ଆଖି ଏବଂ ତାଙ୍କର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରି 6 ଲୋକଙ୍କ ଜୀବନକୁ ସିଏ ଆଜି ବଞ୍ଚେଇଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବାପା ଶ୍ରୀଯୁକ୍ତ ବାବୁଲି ସେଠୀ ଏବଂ ମା ଗୀତାଞ୍ଜଳି ସେଠୀଙ୍କୁ ଆଜି ଡାକିଥିଲେ ଏବଂ ତାଙ୍କ ପୁଅର ଏ ତ୍ୟାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି ଏବଂ ସାବାସୀ ଜଣାଇଛନ୍ତି ତାଙ୍କ ପରିବାରକୁ ଏବଂ ତାଙ୍କୁ ସହାୟତା ରାଶି ସେ ପରିବାରକୁ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଇଏ ଏକ ଆନନ୍ଦର କଥା।
ଆଉ କ'ଣ କହିବି, ମୁଁ ବହୁତ ଖୁସି ହେଲି। ଆଉ କ'ଣ କରିବି, ଆମ ପିଲା ତ ଏମିତିରେ ହେଲେ ଗଲା। ବହୁତ ଖୁସି ମୁଁ ଅଙ୍ଗଦାନ କରିବା ଯୋଗୁରୁ। ଆଉ ଆମ ପିଲା ଆମର 6ଟି ଲୋକ ବଞ୍ଚିକି ରହିଛି ବୋଲି। ଆଉ 5 ଲକ୍ଷ ଟଙ୍କା ଦେବେ, ଜମି ଦେବେ, ଆଉ ଘର ବନେଇବା ପାଇଁ। ଆଉ ବହୁତ ବହୁତ ଖୁସି ଲାଗିଲା ମୋତେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8.com। ଆମ ଫେସବୁକ୍ ପେଜ୍ ରହିଛି /news8Odia, Twitter handle ପାଇଁ @news8Odia, YouTube ଚ୍ୟାନେଲ ରହିଛି /news8Odiaରେ। ନମସ୍କାର।